ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ନମସ୍କାର, ମୁଁ ସ୍ଵର୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ରୋଷେଇକୁ। ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଗୋଟେ ହେଲ୍ଦି ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଭଣ୍ଡା ପକୋଡ଼ି। ଆଜ୍ଞା ହଁ, ଭଣ୍ଡା ପକୋଡ଼ି। ଆପଣ ନିଶ୍ଚୟ ମୋର ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନଙ୍କୁ ଅମୃତଭଣ୍ଡା ପସନ୍ଦ ନୁହେଁ, ନିହାତି ଭାବରେ ସେମାନେ ୟାକୁ ଖାଇବେ ହିଁ ଖାଇବେ। ତେବେ ଆସନ୍ତୁ ଦେଖିନେବା। ଏଠି ମୁଁ 100 ଗ୍ରାମ ଅମୃତଭଣ୍ଡାକୁ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। 50 ଗ୍ରାମ ବେସନ, 50 ଗ୍ରାମ କର୍ଣ୍ଣଫ୍ଲୋରକୁ ନେଇଛି। ଏଠି ଅଳ୍ପ କଳା ଜିରା, ଜୁଆଣିକୁ ନେଇଛି, ଅଦା ରସୁଣ ଛେଚା ଏବଂ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏଠି ମୁଁ ନେଇଛି। ଏବେ ଆମେ ଭଣ୍ଡାରେ ବେସନ, 3 ସ୍ପୁନ୍ କର୍ଣ୍ଣଫ୍ଲୋର, ଅଦା ରସୁଣ ପେଷ୍ଟ ବା ଅଦା ରସୁଣ ଛେଚା, କଳା ଜିରା, ଜୁଆଣିକୁ ପକାଇ ନେଇଛେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେଇ ସବୁକୁ ଭଲ ଭାବେ ମିକ୍ସ କରିନେବା। ଅଳ୍ପ ଅଳ୍ପ ପାଣି ପକାଇ ୟାକୁ ଗୋଳାଇ ନେବା। ଏବେ ଆମେ ଗୋଟେ କରେଇକୁ ଗରମ କରିନେବା ଭଲ ଭାବରେ। ସେଥିରେ ତେଲକୁ ମଧ୍ୟ ମୁଁ ଗରମ କରି ନେଇଛି। ଏବେ ଆମେ ଗୋଟି ଗୋଟି କରି ଭଣ୍ଡାକୁ ପକାଇ ନେବା ଛାଣିବା ପାଇଁ। ଏବେ ଆମର ଗୋଟେ ପଟ ସାଇଡ଼୍ ହେଇସାରିଲାଣି, ଆମେ ଆର ପଟକୁ ଓଲଟେଇ ନେବା। ମନେ ରଖିବେ, ମିଡ଼ିୟମ୍ ଗୁଡ଼ିକୁ ଛାଣିବା, ନହେଲେ ଭଣ୍ଡାଟି ଆମର ସିଝିବନି, କଞ୍ଚା ରହିଯିବ ଭିତରୁ। ଏବେ ରେଡ଼ି ହେଇସାରିଛି ଆମର, କାଢ଼ି ନେବା ଆମେ ଆକୁ। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଭଣ୍ଡା ଗୁଡ଼ିକୁ ମଧ୍ୟ ଛାଣି ନେବା। ଏବେ ୟାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ୟା ଉପରେ ଆମେ ବିଟ୍ ଲୁଣକୁ ଅଳ୍ପ ଟିକେ ଛିଞ୍ଚି ନେବା, ନହେଲେ ଆପଣ ଆକୁ ଟମାଟୋ ସସ୍ ସହିତ ମଧ୍ୟ ଖାଇପାରନ୍ତି।
ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଲା, ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।